ଇଏ ରହିଲା ହୋଣ୍ଡା ଡିଓ। ୟାର ମଡ୍ଗାର୍ଡ ଟି ଭାଙ୍ଗି ଯାଇଛି ଆଉ ଇଏ ପ୍ଲାଷ୍ଟିକ୍ ୱେଲ୍ଡିଂ ବି ହେଇଥିଲା, ବଟ୍ ପ୍ଲାଷ୍ଟିକ୍ ୱେଲ୍ଡିଂ ବି ରହିଲାନି, ଛାଡ଼ି ଯାଇଛି। ତ ମଡ୍ଗାର୍ଡ ବହୁତ ହି ସାଉଣ୍ଡ କରୁଛି। ଏଇ ଛୋଟ ପ୍ରୋବ୍ଲେମ୍ ପାଇଁ ଯଦି ଆମେ ମଡ୍ଗାର୍ଡ ଲଗେଇବା, ତ ମଡ୍ଗାର୍ଡ ବହୁତ ହି କଷ୍ଟଲି ଆସିବ। ୟାକୁ ଆମେ 50ରୁ 100 ଟଙ୍କା ଭିତରେ ରିପେୟାର କରିବା ଆଉ ଯେଉଁଟାକି ଲଙ୍ଗ୍ ଟାଇମ୍ ପାଇଁ ଚାଲିବ। ସେଥିପାଇଁ ମୁଁ ନେଇଛି ପୁରୁଣା ହର୍ନର ପତି ଆଉ ପତିରେ ହୋଲ୍ ବଗେରା ବି କରିଦେଇଛେ। ଏବେ ମେଜର କରିକି ମଡ୍ଗାର୍ଡରେ ହୋଲ୍ କରିବା। ତ ଆମର ହୋଲ୍ କମ୍ପ୍ଲିଟ୍ ହେଇଗଲା। ଏବେ 10 ନମ୍ବରର ବୋଲ୍ଟକୁ ଖୋଲିକି ସେଥିରେ ହର୍ନର ପତିକୁ ଲଗେଇବା ଆଉ ଇଏ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ, ଏତେ ଶୀଘ୍ର ଭାଙ୍ଗିବନି। ୟାକୁ ସ୍କ୍ରୁ ଟାଇଟ୍ କଲା ପରେ ଏଥିରେ ନମ୍ବର ପ୍ଲେଟ୍ର ରିପିଟ୍ ସାହାଯ୍ୟରେ ରିପିଟ୍ କରିଦେବା। ତ ହୋଲ୍ ଟିକେ ମେଜରମେଣ୍ଟ ହେଉନି, ସେଥିପାଇଁ ଆମେ ଆଉଥରେ ଡ୍ରିଲ୍ ମାରିକି ୟାକୁ ହୋଲ୍ କରିଦେବା। ଓକେ, ଏବେ ନମ୍ବର ପ୍ଲେଟ୍ର ରିପିଟ୍ ଆଉ ଭିତର ପଟ ୱାସର୍ ଦେଇକି ୟାକୁ ପଞ୍ଚିଂ କରିଦେବା। ଓକେ, ତ ଆସ ରିପୁ ଭାଇ, ଏବେ ଏପଟେ ଦେଖାଅ। ମଡ୍ଗାର୍ଡର ଲୁକ୍ କିଛି ଏମିତି ଅଛି ଆଉ ଇଏ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ। ଏବେ ପରଫେକ୍ଟ ସାଉଣ୍ଡ ବି ଆଉ ହେଉନି। ଆଉ ଆପଣଙ୍କର ବି ଯଦି ଏମିତି ପ୍ରୋବ୍ଲେମ୍ ଅଛି, ତ ବହୁତ କମ୍ ଖର୍ଚ୍ଚରେ ଆପଣ ଏମିତି ରିପେୟାର କରିପାରିବେ ଆଉ ଯଦି ଚାହିଁବେ ନୂଆ ବି ଲଗେଇ ପାରିବେ। ତ ଏଇ ଭିଡ଼ିଓରେ ଏଇଠି ରହିଲି। ଜୟ ମା ତାରିଣୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।